ଆଜି ଆମେ ୟୁରୁ ମା ଲକ୍ଷ୍ମୀଙ୍କର ଚିତ୍ର କେମିତି ସହଜରେ ବନେଇ ପାରିବା, ଏଇ ଭିଡ଼ିଓରେ ଆମେ ଶିଖିବା। ଆସନ୍ତୁ, ମୋ ସହିତ ଭିଡ଼ିଓ କରନ୍ତୁ ଆଉ ସହଜରେ ମା ଲକ୍ଷ୍ମୀଙ୍କର ଚିତ୍ର ବନାନ୍ତୁ। ଏବେ ଆମେ ମୁକୁଟ ବନାଉଛନ୍ତି, ଦେଖନ୍ତୁ। ଷ୍ଟ୍ରେଟ୍ ଲାଇନ୍ ପରେ ଗୋଟେ ସାର୍କିଲ୍ ଦେଲେ, ଏବେ ୟେସ୍, ଏଭଳି ସେମ୍ ଆଉ ଗୋଟେ ସାର୍କିଲ୍ ଦେଲେ, ଟିକେ ବାହାରକୁ ଗାର ଦେଇଦେବା। ତାପରେ ଆଉ ଗୋଟିଏ ସେମ୍ ଏଇଭଳି ଗାର ଦେଇକି ଦେବା। ତାପରେ ଗୋଟିଏ ପତି ତିଆରି କରିବା। ଏବେ ଟ୍ରାଙ୍ଗେଲ୍ ଟ୍ରାଙ୍ଗେଲ୍ ସେପ୍ର ମୁକୁଟକୁ ଡେକୋରେଟ୍ କରିବା। ଡିଜାଇନ୍ ହେଇଗଲାଣି। ବେଶ, ଗୋଟିଏ ଓଲଟା you, ତାପରେ ଛୋଟ ଆଉ ଗୋଟେ ଓଲଟା you. ଏବେ ଦେବୀ ମାଙ୍କ, ବେଶ, ମା ଲକ୍ଷ୍ମୀଙ୍କର ବେକର ହାର ଏବେ ତିଆରି ହେଲା। ଦେଖନ୍ତୁ, ବେକର ହାର ତିଆରି ହେଇଗଲା କେତେ ସୁନ୍ଦର ଭାବେ। ଏଭଳି ଦୁଇଟା ଗାର ନେଇଦେବେ। ଏବେ ମା ଲକ୍ଷ୍ମୀଙ୍କର ଚୁଟି ଏଇଠୁ ବନେଇ ନେଲେ। ଏବେ କାନରେ ଆମେ କାନ ଫୁଲ ତିଆରି କରିବା। ବେଶ, ହେଇଗଲା କାନର କାନ ଫୁଲ। ଏବେ ମା ଲକ୍ଷ୍ମୀଙ୍କର ଆଇବ୍ରୋ। ଆଜି ବହୁତ ହିଁ ସହଜ ହେବାକୁ ଯାଉଛି ମା ଲକ୍ଷ୍ମୀଙ୍କର ଚିତ୍ର, ତେଣୁ ଆପଣମାନେ ସମସ୍ତେ ଏହି ଚିତ୍ରଟି ବନାନ୍ତୁ। ମା ଲକ୍ଷ୍ମୀଙ୍କର ଏବେ ଆଖି ବନିଗଲା। ଏବେ ମା ଲକ୍ଷ୍ମୀଙ୍କର ନାକ ତିଆରି କରିବା। ଏଭଳି ଭାବେ ଆଣନ୍ତୁ ଆଉ ଏଠୁ ଟିକେ କର୍ଭ କରନ୍ତୁ। ବେଶ, ମା ଲକ୍ଷ୍ମୀଙ୍କର ନାକ ମଧ୍ୟ ତିଆରି ହେଇଗଲା। ଭି ଲେଖନ୍ତୁ, ତାପରେ ମା ଲକ୍ଷ୍ମୀଙ୍କର ଓଠ ତିଆରି କରନ୍ତୁ, ଆପଣଙ୍କୁ ମଧ୍ୟ ସହଜ ହେବ। ଏବେ ମା ଲକ୍ଷ୍ମୀଙ୍କର ସିନ୍ଥି ତିଆରି ହେଉଛି। ଏଭଳି ଭାବେ ସିନ୍ଥି ତିଆରି କରିଦେବେ। ଆଜି ବହୁତ ହିଁ ସହଜ ଅଛି ମା ଲକ୍ଷ୍ମୀଙ୍କର ଫଟୋଚିତ୍ର। ଆପଣମାନେ ମଧ୍ୟ you ମାଧ୍ୟମରେ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଅତି ସହଜରେ ବନେଇ ପାରିବେ। ଏବେ ମା ଲକ୍ଷ୍ମୀଙ୍କର ଚିତ୍ରରେ କଲର୍ ଦିଆଯାଉଛି। କଲର୍ ବନେଇବା ମଧ୍ୟ ଶିଖିଯାଆନ୍ତୁ। କଲର୍ ଏବେ ବନାଯାଉଛି। ଆପଣ ନିଜ ଅନୁସାରେ କଲର୍ ସବୁଠି ଦେଇପାରିବେ। ଆଜି ମା ଲକ୍ଷ୍ମୀଙ୍କର ଚିତ୍ର ବହୁତ ହି ସହଜ, ତ ଆପଣମାନେ ସମସ୍ତେ ମା ଲକ୍ଷ୍ମୀଙ୍କ ଫଟୋଚିତ୍ର ବନାନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା କଲେ କ'ଣ ମିଳିଥାଏ, ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।